ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଇଛେ ମଥା ଗୋ, ନାଇଁ କର ନାଇଁ କର ତା, ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ତା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗେ ସୁତା ମାଲେ ହେଲା ଶକୁନ୍ତା। ରଙ୍ଗବତୀ ରଙ୍ଗବତୀ।
ନିଶ୍ଚିତ ଭାବେ ମୁଇଁ ଖୁସି ହେ, କାହିଁକି ତ ବହୁତ ଦିନରୁ ମୋର ଅଞ୍ଚଳବାସୀ ଚାହୁଁଥିଲେ, ପଶ୍ଚିମ ଓଡ଼ିଶାବାସୀ ଚାହୁଁଥିଲେ। ବହୁତ ଥର ମତେ ପ୍ରଶ୍ନ ବି କରିଛନ୍ତି, ଆପଣ କାହିଁ କରି କହିବାର ବୋଲିକି। ତ ସେଟା ତ ଗୋଟେ ସମୟ ହେଲେ ହେସି, ତେଣୁ ଠିକ ସମୟ ବୋଧେ ଏଇଟା ବର୍ଷ ଇଥର ହେଲା ଏବଂ ଏଇଟା ହେଲା କି ବି ଜାଣିନି। ଆଉ ଏଥିରେ ଗାଁ ବାଲା ଖୁସନ୍, ଏବେ ଏଇନେ ଗ୍ୟାଦରିଂ ଜମା ଫୁଲ ହେଇଛନ୍। ଆଉ ଗାଁ ନାଁ ସେଥିଲାଗି ତ ଅଞ୍ଚଳବାସୀ ରଙ୍ଗବତୀ ବିଲୁଙ୍ଗ ବି ଦେଇଛନ୍। ଗୀତକେ ଭଲ, ରଙ୍ଗବତୀ ଗୀତକେ ଭଲ ପାଉଥିଲେ ବୋଲି ଅଞ୍ଚଳବାସୀ ରଙ୍ଗବତୀ ବିଲୁଙ୍ଗ ଦେଇଛନ୍ ଏବଂ ସେଟା ରାଜସ୍ୱ ଗ୍ରାମ ଓଡ଼ିଶା ସରକାର ଘୋଷଣା କରି ସାରିଲାନ ରଙ୍ଗବତୀ ବିଲୁଙ୍ଗ।
ମିତ୍ରଭାନୁ ଗନ୍ତିଆ ପାଇଲେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ତ ନିଜେ ଯେନ୍ ନିଜ ପେପର ଆଣିଥିଲେ ଆଉ ସେଇ ଯେନ୍ ଅଛି, ମୁଇଁ ତ ନିଜେ ଚାହୁଁଥିଲି କି ସେ ପାଉଚ କହିକିରି। ସେ ମିତ୍ରଭାନୁ ଆଜ୍ଞାଙ୍କୁ ଶୁଭକାମନା ଜଣାଉଛେ। ଆଜି ମାଟିର ସୁସନ୍ତାନ ମାନେ ଏମିତି ପାଉଥାଉ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ ବି ପାଉ। ସେଟା ହଉଛି ବହୁତ ବଡ ଜିନିଷଟେ ହବ ଆମର ମାନଙ୍କର ଲାଗି। ଆଜି ଯାହା ହଉ ପଶ୍ଚିମାଞ୍ଚଳରେ ଫେର ଆଉ ଜଣେ ସେଇ ଇଏ ଲୋକ କଳାକାର ମାନଙ୍କ ଭିତରୁ ଥାଇ ଲୋକ ଲେଖକ, ସେଇ ସବୁ ଗୋଟେ ଲେଖକ ହିସାବରେ ବି ପାଇଲେ ବହୁତ ବଡ ଜିନିଷଟେ ହେଇଛି ଏଇଟା, ସେଇ ଲାଗି ବହୁତ ଖୁସି ମିଳୁଛି ମତେ। ଇ ଗ୍ରୁପର ଭିତରେ ଆମେ ଚାରି ଲୋକ ଥିଲୁ, ରଙ୍ଗବତୀରେ ସଂଶ୍ଳିଷ୍ଟ ଥିଲୁ। ଆଉ ସେଇ ଭିତରୁ ଯାହା ହଉ ମୋର ପଦ୍ମଶ୍ରୀ ତ 2017 ହେଇଯାଇଥିଲା, ମିତ୍ରଭାନୁ ଆଜ୍ଞା ପାଇଲେ ବହୁତ ଖୁସି ଲାଗୁଛି। କୃଷ୍ଣା ଭଉଣୀ ପାଇବା ବହୁତ ଖୁସି ଲାଗବା। ଆଉ ଜଣେ ଆମର ଗଣରେ ତ ନାଇଁନ, କିନ୍ତୁ ସେ ତାଙ୍କର ଦେହାବସାନର ପରେ ବି ଯଦି କୌଣସି ସେମିତି ପ୍ରୋଭିଜନ ଅଛି ତାଙ୍କ ନାଁରେ ଉତ୍ସର୍ଗ କରାଯିବା ପଦ୍ମଶ୍ରୀ, ସେଟା ବି ବହୁତ ଖୁସି ମିଳିବ। ଜୟ କୋଶଳ, ଜୟ ମା।
ଆଜି ମୁଇଁ ପଦ୍ମର ଡିକ୍ଲାରେସନ ଶୁଣିକି ବହୁତ ଖୁସି ଲାଗିଲା। ଆମର ରଙ୍ଗବତୀ ଗୀତର ରଚୟିତା ମିତ୍ରଭାନୁ ଗୌନ୍ତିଆ ପଦ୍ମ ପାଇଲେ, ବହୁତ ଖୁସି ଲାଗୁଛି ମତେ। ଆଉ ସେ ମାଣ୍ଡରେ ମୋର ବଡ ଦାଦା ହେବେ। ଆଉ ରଙ୍ଗବତୀ ଗୀତର ଜିତେନ୍ଦ୍ର ଦାଦା ପାଇଲେ, ମିତ୍ରଭାନୁ ଦାଦା ପାଇଲେ, ବହୁତ ଖୁସି ଲାଗୁଛି ମତେ। ଏତେ ଖୁସି ଲାଗୁଛି ମୁଇଁ ମାନେ ବ୍ୟାଖ୍ୟା କରି ନାଇଁ ପାରବାର। ଆଉ ଆଜି ଆମର ପଶ୍ଚିମ ଓଡିଶାରେ ଆଉ ଜଣେ କଳାକାର ପଦ୍ମଶ୍ରୀ ପାଇଲେ, ବହୁତ ଗର୍ବର କଥା ହେ। ଆଉ ମୁଇଁ ତାଙ୍କୁ ବହୁତ ବହୁତ ବଧାଇ ଦଉଛେ।